ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା: ଧର୍ମକୁ ସୁରକ୍ଷା ଦିଅ, ଯେହେତୁ ଏହା ତୁମକୁ ସୁରକ୍ଷା ଦେଇଥାଏ। ମୁଁ ଭାରତର ଗୋବିଚେଟିପାଲିଆମର ପ୍ରିୟଦର୍ଶିନୀ। ଆମର ଜଣେ ପାରିବାରିକ ବନ୍ଧୁଙ୍କୁ ହଠାତ୍ ତାଙ୍କ କମ୍ପାନୀ ଚାକିରିରୁ ବରଖାସ୍ତ କରିଥିଲେ। ଆମେ ତାଙ୍କୁ ଆଳୟ ଦର୍ଶନ ଏବଂ ଏକତ୍ୱ ସତ୍ସଙ୍ଗ ବିଷୟରେ ଜଣାଇଲୁ। ସେ ଉଭୟ ଦର୍ଶନ ଏବଂ ସତ୍ସଙ୍ଗରେ ଯୋଗ ଦେବା ପରେ ଅନୁଭବ କଲେ ଯେ ସେ ତାଙ୍କର ପରିବାରର ଅନେକ ସଦସ୍ୟ ଏବଂ ବନ୍ଧୁମାନଙ୍କୁ ଆଘାତ ଦେଇଛନ୍ତି। ସେ ସେମାନଙ୍କଠାରୁ କ୍ଷମା ପ୍ରାର୍ଥନା କଲେ। ଆଳୟ ଦର୍ଶନରେ ପ୍ରାର୍ଥନା କରିବା ପରେ ତତ୍କ୍ଷଣାତ ସେ ସେହି କମ୍ପାନୀରେ ପୁନର୍ବାର ଚାକିରି ପାଇଲେ। ଏହିପରି ଆଶ୍ଚର୍ଯ୍ୟଜନକ ଆଶୀର୍ବାଦ ପ୍ରଦାନ କରିଥିବାରୁ କଳ୍କୀଙ୍କୁ ଅଶେଷ କୋଟି ଧନ୍ୟବାଦ। ଦ୍ୱିତୀୟ ଅନୁଭୂତି। ମୁଁ ଭାରତର ଅଣ୍ଡିପଟିରୁ ଭର୍ଣ୍ଣି ସେଲଭି। ଟିମ୍ର ସଫଳତା ଅନୁଯାୟୀ ମୋତେ ଦ୍ୱିତୀୟ ଗ୍ରେଡ୍ ମିଳିଥିଲା। ଯଦି ମୁଁ ମୋର କାର୍ଯ୍ୟକୁ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ସମାପ୍ତ ନ କରେ, ତେବେ ମୋର ଚାକିରି ସୁରକ୍ଷିତ ରହିବ ନାହିଁ। ଆଳୟ ଦର୍ଶନ ସମୟରେ ମୁଁ ଚତୁର୍ଥ ଗ୍ରେଡ୍ ପାଇବା ପାଇଁ ପ୍ରାର୍ଥନା କଲି। ଠିକ୍ ପରଦିନ ମୁଁ ଚତୁର୍ଥ ଗ୍ରେଡ୍ ପାଇଲି ଏବଂ ମୁଁ ଟିମ୍ରେ ଶୀର୍ଷରେ ହେଲି। ପ୍ରିୟ କଳ୍କୀ, ଆପଣଙ୍କର ଅନୁଗ୍ରହ ଆଶ୍ଚର୍ଯ୍ୟଜନକ। ତୃତୀୟ ଅନୁଭୂତି। ମୁଁ ଭାରତର ବୋଡ଼ିରୁ ପଲାନି ୟାମାଲ। ମୋ ପୁଅ ମଦ୍ୟପାନରେ ନିଶାସକ୍ତ ଥିଲା। ପ୍ରତ୍ୟେକ ଦିନ ସେ ମଦ୍ୟପାନ କରି ଘରକୁ ଆସୁଥିଲା ଏବଂ ସମସ୍ତଙ୍କୁ ନିର୍ଯାତନା ଦେଉଥିଲା। ମୁଁ ହତାଶ ଅନୁଭବ କରି ଆଳୟ ଦର୍ଶନ ସମୟରେ ପ୍ରାର୍ଥନା କଲି ଯେ ଆମ ପରିବାରକୁ ଏବଂ ବିଶେଷ ଭାବରେ ମୋ ପୁଅକୁ ଆଶୀର୍ବାଦ ପ୍ରଦାନ କରନ୍ତୁ, ଯାହାଦ୍ୱାରା ସେ ତା'ର ମନ୍ଦ ଅଭ୍ୟାସରୁ ଛାଡ଼ିପାରିବ। ଦ୍ୱିତୀୟ ସପ୍ତାହ ନିଷ୍ଠାର ସହିତ ପ୍ରାର୍ଥନା କଲା ପରେ ମୋ ପୁଅ ମଦ ପିଇବା ବନ୍ଦ କରିଦେଲା। ଆମେ ବର୍ତ୍ତମାନ ଶାନ୍ତିରେ ଏବଂ ଏକତ୍ର ଜୀବନ ବିତାଉଛୁ। ପ୍ରିୟ କଳ୍କୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।